ସହୀଦ ବାଘାଯତୀନ ସ୍ମୃତିପୀଠକୁ ରାସ୍ତା ନିର୍ମାଣ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଫେରାଦ ହେଲା ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ରାସ୍ତା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି। ବାଲେଶ୍ୱର ଐତିହାସିକ ବାଘାଯତୀନ ଶହୀଦ ପୀଠକୁ ଗମନାଗମନର ସୁବିଧା ନାହିଁ। ଚଷାଖଣ୍ଡ ପଞ୍ଚାୟତକୁ ଯିବା ଆସିବା ପାଇଁ ରାସ୍ତା ନଥିବା ହେତୁ ଜନସାଧାରଣ ଉକ୍ତ ବିଲ ରାସ୍ତାରେ ଦଣ୍ଡା ହିଡ଼ରେ ଯାତାୟାତ କରୁଥିଲେ। ଫୁଲାଡ଼ି ଛକଠାରୁ ଚଷାଖଣ୍ଡକୁ ଏକ କଚ୍ଚା ରାସ୍ତା ସ୍ଥାନୀୟ ଲୋକଙ୍କ ସହାୟତା ସହିତ ସରକାରୀ ସହାୟତା ଭିତ୍ତିରେ ନିର୍ମାଣ କରାଯାଇଥିଲା। ତହିଁ ପରଠାରୁ ଉକ୍ତ ରାସ୍ତାରେ ଲୋକମାନେ ଯାତାୟାତ କରିବା ସହିତ ପ୍ରାୟ ପ୍ରତ୍ୟେକ ବର୍ଷ ବ୍ଲକ ଆରଡିଙ୍କ ଦ୍ୱାରା ରାସ୍ତା ନିର୍ମାଣ କାର୍ଯ୍ୟ ମଧ୍ୟ କରାଯାଇଥାଏ। ପରବର୍ତ୍ତୀ ସମୟରେ ଜମି ମାଲିକଙ୍କ କେସ୍ ପାଇଁ ରାସ୍ତା ନିର୍ମାଣ ସମ୍ଭବ ହୋଇପାରୁନଥିଲା। ଉକ୍ତ ରାସ୍ତା କାର୍ଯ୍ୟ ନିମନ୍ତେ ଗତ ଏପ୍ରିଲ 12 ତାରିଖରେ ପଞ୍ଚାୟତବାସୀଙ୍କ ପକ୍ଷରୁ ଫୁଲାଡ଼ି ଛକଠାରେ 60 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଥିଲା। ତତ୍କାଳୀନ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଘଟଣାର ହସ୍ତକ୍ଷେପ କରି ଏପ୍ରିଲ 17 ତାରିଖ ଶନିବାର ଦିନ ଜମି ମାଲିକ ଓ ଆନ୍ଦୋଳନକାରୀମାନଙ୍କ ଏକ ଦ୍ୱିପାକ୍ଷିକ ବୈଠକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗ୍ରାମ୍ୟ ଉନ୍ନୟନ ଅଫିସରେ ବସିଥିଲା। ସରକାରୀ ମୂଲ୍ୟରେ ଜମି ଅଧିଗ୍ରହଣ ନିମନ୍ତେ ସରକାରଙ୍କୁ ଜଣାଇବା ସହିତ ଜମି ଅଧିଗ୍ରହଣ ପାଇଁ 15 ଦିନ ମଧ୍ୟରେ କାର୍ଯ୍ୟ କରାଯିବା ସହିତ ସରକାର ଧାର୍ଯ୍ୟରେ ଜମି ଦେବା ନିମନ୍ତେ ଜିଲ୍ଲାପାଳ ଅନୁରୋଧ କରିଥିଲେ। ହେଲେ ଅଦ୍ୟାବଧି ଉକ୍ତ ରାସ୍ତା ନିର୍ମାଣ ପାଇଁ କୌଣସି ସରକାରୀ ସ୍ତରରେ ଆଗଭର ନାହିଁ କିମ୍ବା କୌଣସି କାର୍ଯ୍ୟ ଆଗେଇ ନାହିଁ। ତେଣୁ ଉକ୍ତ ରାସ୍ତା ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଛି, ଯାହାକି ଯିବା ଆସିବା ନିମନ୍ତେ ସାଧାରଣ ଆମ୍ବୁଲାନ୍ସଟିଏ ଯିବା ସମ୍ଭବ ନୁହେଁ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 9 ତାରିଖ ଓ 10 ତାରିଖ ଦିନ ସହୀଦ ବାଘାଯତୀନଙ୍କ ସ୍ମୃତି ଦିବସ ପାଳନ ହୁଏ। ବହୁ ମନ୍ତ୍ରୀ, ବିଧାୟକ, ପ୍ରଶାସନ ଅଧିକାରୀ ଓ ଅଭିଯାତ୍ରୀ ଦଳ ମଧ୍ୟ ସେଠାରେ ଆସିଥାନ୍ତି। ବାଘାଯତୀନ ସ୍ମୃତିପୀଠ ଏକ ଐତିହାସିକ ପୀଠ। ଉକ୍ତ ସ୍ମୃତିପୀଠକୁ ଯିବା ଆସିବା ପାଇଁ ତୁରନ୍ତ ସବୁଦିନିଆ ରାସ୍ତାକୁ ନିର୍ମାଣ ନିମନ୍ତେ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ ରାସ୍ତା ସୁରକ୍ଷା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇ। ଉକ୍ତ ଦାବିପତ୍ର ପ୍ରଦାନରେ ହେମରଞ୍ଜନ ପାତ୍ର, ଏସ୍ କେ ଗୁଲାମ ଶମସେର, କୃତିବାସ ନାୟକ, ଶେଖ ମୁଜାବୁଦ୍ଦିନ, ମରୁତ ନାୟକ, ଉତ୍ତମ ଜେନା, ପ୍ରତାପ ବାରିକ, ଶେଖ ସରାଜ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ପ୍ରେମରଞ୍ଜନ ପାତ୍ର, ଏଇ ଚଷାଖଣ୍ଡ ରାସ୍ତା ନିର୍ମାଣ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ଦିନ ଧରିକି ବାଘାଯତୀନ ଶହୀଦ ସ୍ମୃତିପୀଠ, ଗୋଟେ ଶହୀଦ ସ୍ମୃତିପୀଠ ମାନ୍ୟତା ପାଇଛି, ତା ରାସ୍ତା ନାହିଁ। ସେ ରାସ୍ତାରେ ବାରମ୍ବାର ବାରମ୍ବାର ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଉଛି। ଏ ଅବଗତ କରାଇଲେ ସୁଦ୍ଧା ସେ ତାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରୁନାହିଁ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମିଟିଂ ବସିଲେ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଅଫିସରେ ମିଟିଂ ବସିଲେ। ମିଟିଂ ବସିକି ଜମି ଅଧିଗ୍ରହଣ କରିବା ପାଇଁ ନିଷ୍ପତ୍ତି କଲେ। ଜମି ମାଲିକ ଏବଂ ଆନ୍ଦୋଳନକାରୀଙ୍କୁ ଉଭୟଙ୍କୁ ଡାକିଲେ ଏବଂ ଏ କଥା ତୁରନ୍ତ ଜମି ଅଧିଗ୍ରହଣ କରାଯାଉ, ଏ ବାବଦରେ ଆଲୋଚନା ହେଲା। ଯାହାକି RD department executive engineer ସେ ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଖାଲି RI ମାନଙ୍କୁ, ତହସିଲଦାରମାନଙ୍କୁ ଚିଠି ଲେଖିଦେଲେ, ସେମାନେ ଇନକ୍ୱାରି ରିପୋର୍ଟଟା ଦେଇଦେଲେ। ଦେଇଦେଲା ପରେ ତାଙ୍କ କାର୍ଯ୍ୟ ଧରିଗଲା, ଧରି ବସିଗଲେ। କିନ୍ତୁ ଏ କଥାକୁ ତ୍ୱରାନ୍ୱିତ କରିବା ପାଇଁ ଏ କଥା ଖାଲି ସେପ୍ଟେମ୍ବର 9 10 ଆସିଲେ ନବଭାରତର ହଳଦୀଘାଟ, ଚଷାଖଣ୍ଡ ଚଷାଖଣ୍ଡ, ଏଇ ସ୍ଲୋଗାନଟା ସ୍ଲୋଗାନ ହେଇକି ରହିଯାଉଛି। କିନ୍ତୁ ଆମେ ଜାଣୁଛୁ ନବଭାରତ ହଳଦୀଘାଟ ଚଷାଖଣ୍ଡ ଚଷାଖଣ୍ଡ ତାର ଯେଉଁ ରହିଛି ମୂଳ ଭିତ୍ତି ରହିଛି, ସେ ମୂଳ ଭିତ୍ତିକୁ ଆଧାର କରିକି ସରକାର ସେଠି ଜମି ଅଧିଗ୍ରହଣ କରନ୍ତୁ, ତୁରନ୍ତ ରାସ୍ତା ନିର୍ମାଣ କରନ୍ତୁ, ସେ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ। ଇଏ ହେଉଛି ଆମର ଅଭିଯାନ। ଚାଲନ୍ତି ନାହିଁ ସେମାନେ ସେ ରାସ୍ତାକୁ, ଯେଉଁମାନେ ଚାଲନ୍ତି ନାହିଁ ସେଇମାନେ କିଛି ଅଭିଯୋଗ କରୁଛନ୍ତି ଯେ ସେ ରାସ୍ତା ନାହିଁ। ଇଏ ଦୀର୍ଘ ଯଦି ଚିନ୍ତା କରାଯିବ, ବାଘାଯତୀନ ଶହୀଦ ସ୍ମୃତିପୀଠଟା କେମିତି ହେଲା? ଯେତେବେଳେ ଲୋକେ ବର୍ଷାରେ ଯାଉଥିଲେ, ଆଗରୁ ବନ୍ୟା ବାତ୍ୟା ଆସେ, ଆସନ୍ତି ଆମର ବେଙ୍ଗଲରୁ ଯେଉଁ ଅଭିଯାତ୍ରୀ ଦଳ ଆସନ୍ତି, ସେମାନେ ଆସିଲା ପରେ ସେମାନେ ଏଇଠି ଫୁଲାଡ଼ି ପାଖରେ ଫୁଲଟିଏ ପକେଇ ଦେଇ ଜୁହାର ହେଇଯାଆନ୍ତି, କିନ୍ତୁ ସିଏ ଆଉ ଯାଆନ୍ତିନି। ସେଠି ପୂର୍ବତନ ଚେୟାରମ୍ୟାନ୍ ପ୍ରଦୀପ୍ତ ପଣ୍ଡା, ପୂର୍ବତନ ବିଧାୟକ ଅରୁଣ ଦେ, ପୂର୍ବତନ ସରପଞ୍ଚ ଶରତ ନାୟକ, ପୂର୍ବତନ ଯେଉଁଟାକି ବାଘାଯତୀନଙ୍କ ଆମ୍ବାସଡ଼ର ମାଗୁଣୀ ପଣ୍ଡା, ସିଏ ଯେଉଁଟାକି ବାଘାଯତୀନଙ୍କ ଏଇ କଥାକୁ ଆଜି ବଢ଼େଇକି ଏଇ ଅବସ୍ଥାକୁ ଆଣିଛନ୍ତି, ସେମାନଙ୍କର ଅଭିସନ୍ଧି ମୂଳେ, ସେମାନଙ୍କର କାର୍ଯ୍ୟବଳରେ ସେ ରାସ୍ତା ଗୋଟେ ହିଡ଼ା ଦଣ୍ଡରେ ଥିଲା, ସେ ଦଣ୍ଡଟା ଆସ୍ତେ ଆସ୍ତେ ୱାଇଡ଼ି ଲୋକଙ୍କ ପାଖରୁ ଭିକ୍ଷା ଇଏ କରିକି ଲୋକ ରାସ୍ତା ଦେଇ ଛାଡ଼ିଥିଲେ। ଯଦି ବା ସେ ପରବର୍ତ୍ତୀ ସମୟରେ ତାକୁ PWD RD ମଧ୍ୟ ତାକୁ ନେଇଥିଲା, RD ହାତକୁ ହସ୍ତାନ୍ତର ହେଇଥିଲା। କିନ୍ତୁ ଯେତେବେଳେ ରାସ୍ତା କଥା କହୁଛନ୍ତି, ସେ ରାସ୍ତା ଲୋକଙ୍କ ଜମିରେ ରାସ୍ତା, ତାପରେ ସେଟଲମେଣ୍ଟ ଯାଇଛି, ସେ ସେଟଲମେଣ୍ଟକୁ ରାସ୍ତାରେ ପକେଇଲେ। ପରବର୍ତ୍ତୀ ସମୟରେ ସେ ଜମି ଯେତେବେଳେ କାମ ହେବା ପାଇଁ ଯାଉଛି, ସେତେବେଳେ ରାସ୍ତା ତାକୁ କ୍ୟାସ୍ କରିକି ଏ କଥାକୁ ପକେଇଛନ୍ତି, ରାସ୍ତା କାମ ହେଇପାରୁନାହିଁ। ଆମର କହିବା କଥା ସବୁଦିନିଆ ରାସ୍ତା ପାଇଁ ଏ କଥାକୁ ଜମି।
ଅଧିଗ୍ରହଣ କରାଯାଉ। ଗୋଟେ ପଞ୍ଚାୟତକୁ ଯିବା ପାଇଁ ରାସ୍ତା ନାହିଁ, ଯିବାକୁ ହେଲେ କଳମା ଦେଇକି ଯିବାକୁ ପଡ଼ିବ। କିନ୍ତୁ ଏଇଠୁ ଫୁଲାଡ଼ିଠୁ ନିକଟରେ ଏଇଠି ଚଷାଖଣ୍ଡ। ଯେଉଁମାନେ ବିଧାୟକ ନିର୍ବାଚିତ ପ୍ରତିନିଧି ସେମାନେ ବି କରିବା କଥା, ସେ କଥାକୁ ସେମାନେ ପଦକ୍ଷେପ ନେଉନାହାନ୍ତି। ସେ କହୁଛନ୍ତି ସେଠି ତ କିଛି ମିଳିବନି ନା, ଯେଉଁଠି ମିଳିବାର ଥାଏ ସେଇଠି ଯାଆନ୍ତି। ଯେଉଁଠି ବହୁତ ଏଇଠି ଦେଖିବ ଆସିବ 9 ତାରିଖ 10 ତାରିଖ ସେପ୍ଟେମ୍ବର 9 10 ଦେଖିବ ବହୁତ ମନ୍ତ୍ରୀ, ବିଧାୟକ, MLA, ଜିଲ୍ଲାପାଳଠୁ ଆରମ୍ଭ କରି ସମସ୍ତେ ଯାଉଛନ୍ତି। କିନ୍ତୁ ସେ ରାସ୍ତାଟାକୁ କାର୍ଯ୍ୟକାରୀ କରିବା ପାଇଁ ମାନସିକତାଟା ନାହିଁ। ଯଦି ମାନସିକତା ଥାନ୍ତା ଏତେବେଳକୁ ରାସ୍ତା କେତେ ଦିନ ତିଆରି ହେଇସାରନ୍ତା। ଜିଲ୍ଲାପାଳଙ୍କର ସହୃଦୟ ହଉ, ଏ କଥାକୁ ସେ ଲୋକଙ୍କ କଥା ବିଚାର କରନ୍ତୁ ଏବଂ ସେ କଥାକୁ ରାସ୍ତାଟାକୁ କିଭଳି ତ୍ୱରାନ୍ୱିତ ହେବ। ମୁଁ ଭାବୁଛି ଜିଲ୍ଲାପାଳ ଠିକ୍ କାମ କରୁଛନ୍ତି ବୋଲି ଯଦି ଭାବୁଥିବେ, ମୁଁ ଭାବୁଛି ଲୋକଙ୍କ କଥାଟାକୁ ବୁଝନ୍ତୁ। ଲୋକ ହେଉଛନ୍ତି ଡାଇରେକ୍ଟଲି ପ୍ରଶାସନ ସହିତ ସମ୍ପର୍କ।